ଆସନ୍ତୁ ଆଜି ଚାଉଳ ପାମ୍ପଡ଼ ବନେଇବା। କିଛି ଲଙ୍କାଗୁଣ୍ଡ ପକେଇବା। ଲୁଣ ଟିକେ ପକେଇବା। ଜିରା ଟିକେ ପକେଇବା। ଆଉ ସୋଢ଼ା ଟିକେ ପକେଇବା, ଖାଇବା ସୋଢ଼ା। ଖାଇବା ସୋଢ଼ା ପକେଇଲା ପରେ ଆମେ ଆକୁ ଟିକେ ମିଶାଇବା। ମିଶେଇଲା ପରେ ଟିକେ ପତଳା କରିବା, ପାଣି ଟିକେ ଆଉ ଅଳ୍ପ ଦବା। ପାଣି ଟିକେ ଦେଲା ପରେ ଆମେ ଗୋଟେ ଛୋଟ ଛୋଟ ଡେକ୍ଚି ନେବା, ତା ଦେହରେ ମାପିକିରି 1.5 ଗ୍ଲାସ ପାଣି ଦେବା। 1.5 ଗ୍ଲାସ ପାଣି ଦେଇଦେଲେ ଗୋଟେ କପଡ଼ା ନେବା, ତାକୁ ଭଲରେ ଧୋଇବା। ଧୋଇକି ଚୁପୁଡ଼ିବା। ଚୁପୁଡ଼ିକି ସେ କପଡ଼ାଟିକୁ ଏହିପରି ବାନ୍ଧିବା। ଟାଇଟ୍ କରିକି କପଡ଼ାଟିକୁ ବାନ୍ଧିବା। ଏବେ ଆମେ ଗ୍ୟାସ ଲଗେଇଲେ। ଆସନ୍ତୁ ଆମେ ଆଙ୍ଗୁଳି ସାହାଯ୍ୟରେ କିଛି ତେଲ ନେଇକି ଡବା ଖୋଳରେ ମାରିବା। ଅଳ୍ପ ଅଳ୍ପ ମାରିବେ, ନହେଲେ ପାମ୍ପଡ଼ ହେଇପାରିବନି। ଅଧିକା ତେଲ ହେଲେ ପାମ୍ପଡ଼ ଲାଖିବ। ଏବେ ତ ପାଣି ତାତିଗଲା। ଆମେ ଗୋଟିଏ ଡବା ଖୋଳରେ 1 ଚାମଚ ଚାଉଳ ଚୁନା ଗ୍ରାଇଣ୍ଡର ଯୋଉ ହେଇଛି ତା ଦେହରେ ଦେବା। 1 ଚାମଚ ଚାଉଳ ଚୁନା ଦେଇ ଆମେ ପାଣି ଡେକ୍ଚି ଉପରେ ରଖିବା ଡବା ଖୋଳଟିକୁ। ପାଣି ଡେକ୍ଚି ଉପରେ ରଖି ଡବା ଖୋଳଟିକୁ ରଖିକି ଥାଳିଆ ଗୋଟେ ଘୋଡ଼େଇବା। ଏଇ ତିନିଟା କରିସାରିଲା ପରେ ବନ୍ଦ କରି ଆସ।
ଆମେ ଏବେ ପାମ୍ପଡ଼ ସିଝିଲା କି ନାହିଁ ଦେଖିବା। ଆମ ପାମ୍ପଡ଼ ତ ସିଝି ଯାଇଛି। ଟିକେ ଥଣ୍ଡା କରିବାକୁ ଦବା। ଦେଲା ପରେ ଆଉ ଏକ ଚାମଚ ଆଉ ଗୋଟିଏ ଡବା ଖୋଳରେ ନବା। ଏହିପରି ପାମ୍ପଡ଼ ଆମେ ବନେଇବା। ଦେଖନ୍ତୁ, ଡେକ୍ଚି ଦେହରେ ରଖିଲି, ଥାଳିଆଟି ଘୋଡ଼େଇଲି। ଏବେ ଦେଖନ୍ତୁ, ମୁଁ ଚାଉଳ ପାମ୍ପଡ଼ ଏହିପରି କାଢୁଛି। କିଛି ତେଲ ମାରିବା। ତେଲରେ କିଛି ତେଲ ମାରି ଆମେ ପାମ୍ପଡ଼ ଚାଉଳ ପାମ୍ପଡ଼ ପ୍ରସ୍ତୁତ ହୋଇଗଲା। ଦେଖିଲେ ତ? ଏବେ ଖରାରେ ଶୁଖାଇବା। ଆଉ ମୋର ଚ୍ୟାନେଲଟିକୁ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ରହୁଛି, ନମସ୍କାର।